ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ମାନର ଭାବ ଯଦି ନିର୍ମଳା ଥାଏ, ତେବେ ପ୍ରତ୍ୟେକ ରାସ୍ତା ଉପରକୁ ନେଇଯାଏ। ସମ୍ପର୍କ ରଖିବା ଭଲ ପାଇବାରୁ ନୁହେଁ, ବରଂ ବିଶ୍ୱାସରୁ ଆରମ୍ଭ ହୁଏ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କଷ୍ଟ ହିଁ ମଣିଷକୁ ଗଢ଼ିଥାଏ। କର୍ମାନୁଷ୍ଠାନ ହିଁ ଭାଗ୍ୟକୁ ବଦଳାଇପାରେ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତା ଦିଏ। କାହାକୁ ଠକିବା ସହଜ, କିନ୍ତୁ କାହାର ବିଶ୍ୱାସ ଜିତିବା ସବୁଠାରୁ ବଡ଼ କଷ୍ଟ। ଲୁହ ତାଙ୍କରି ଝରେ, ଯିଏ ନିଜର ଭାବକୁ ସବୁଠାରୁ ବେଶୀ ଭଲ ପାଏ। ଜୀବନ ମାନେ କେବଳ ସାହସ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ। ଖୁସି ସେଇଠି ଥାଏ, ଯିଏ ଅନ୍ୟର ଖୁସି ଦେଖି ନିଜେ ହସିବା ଶିଖିଥାଏ। ଆଜିର ପଞ୍ଚାଙ୍ଗ। ତାରିଖ 26 ଡିସେମ୍ବର 2025, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଷଷ୍ଠୀ ସକାଳେ 11ଟା 39 ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ଆରମ୍ଭ। ନକ୍ଷତ୍ର ଶତଭିଷା ସକାଳେ 6ଟା 39 ପର୍ଯ୍ୟନ୍ତ, ତାହାପରେ ପୂର୍ବ ଭଦ୍ରପଦ। ରାହୁକାଳ ସକାଳ 11ଟା 4ରୁ ଦୁଇପହର 12ଟା 22 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦୁଇପହର 12ଟା 1ରୁ 12ଟା 43 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 23ରୁ 6ଟା 18 ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରୁ ରାତି 11ଟା 47 ପର୍ଯ୍ୟନ୍ତ, ତାହାପରେ ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସ୍କନ୍ଦଷଷ୍ଠୀ ବ୍ରତ ରଖାଯିବ। ଶୁକ୍ରବାର ହେତୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତି ଶୁଭ ଦିନ।
କୁମ୍ଭ ରାଶି, 26 ଡିସେମ୍ବର 2025, ଦିନ ଶୁକ୍ରବାର। ଆଜିର ସାମଗ୍ର ଫଳ। ଆଜି କୁମ୍ଭ ରାଶି ପାଇଁ ଦିନ ମାନସିକ ଭାବରେ ବହୁତ ସକ୍ରିୟ ରହିବ। ଆଇଡିଆ, ଭବିଷ୍ୟତ, ନବ ପ୍ଲାନ୍ ସବୁକିଛି ମନରେ ଘୁରିଥିବ। ଆଜି ଆପଣ ଅନୁଭବ କରିପାରନ୍ତି ପୁରୁଣା ଧାରା ଉପରେ ଅସନ୍ତୁଷ୍ଟି, ନିଜର ଜୀବନକୁ ନବ ଭାବରେ ଦେଖିବାର ଇଚ୍ଛା, ଏକ ଅଲଗା ଡିସିଜନ୍ ନେବା ପାଇଁ ଭାବନା। ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ ଚିନ୍ତା ତୁରନ୍ତ ଫଳ ଦେବ ନାହିଁ, କିନ୍ତୁ ଏହି ଚିନ୍ତା ହିଁ ଆଗାମୀ ଦିନର ବୀଜ। ଆଜିର ମନ୍ତ୍ର: ମୁଁ ନିଜର ଦୃଷ୍ଟିକୁ ବିଶ୍ୱାସ କରୁଛି। ପ୍ରେମ ଓ ସମ୍ବନ୍ଧ। କୁମ୍ଭରାଶି ପ୍ରେମରେ ସ୍ୱତନ୍ତ୍ରତା ଓ ସମ୍ମାନ ଚାହାନ୍ତି। ଆପଣ ପ୍ରେମରେ ବନ୍ଧନ ନୁହେଁ, ସହଯୋଗିତା ଏବଂ ମାନସିକ ଯୋଗାଯୋଗ ଚାହାନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଭାବନା ବୁଝିବାକୁ ଚାହୁଁଛି। ଆପଣ ଭିତରେ କଥା ରଖିଦେଇଥାନ୍ତି, ଏହି କାରଣରେ ଅଳ୍ପ ଦୂର ଅନୁଭବ ହେଇପାରେ। ଆଜିର ଶିକ୍ଷା: ପ୍ରେମ ମାନେ କେବଳ ବୁଝିବା ନୁହେଁ, ପ୍ରେମ ମାନେ ଭାବନା ସେୟାର କରିବା। ପାର୍ଟନର ସହ ନିଜର ସ୍ପେସ୍ର କଥା ଶାନ୍ତ ଭାବରେ କୁହନ୍ତୁ। ପାର୍ଟନରର ଭାବନା ବି ସମ୍ମାନ କରନ୍ତୁ। ସିଙ୍ଗଲ କୁମ୍ଭ, ଆଜି କେହି ଜଣେ ବ୍ୟକ୍ତି ସହ ମାନସିକ ଯୋଗାଯୋଗ ହେଇପାରେ। ତୁରନ୍ତ ବନ୍ଧନ ନୁହେଁ, ଧୀରେ ବୁଝିବା ଆପଣଙ୍କର ପ୍ରକୃତି। Love life. Love ଲାଇଫ୍ରେ ଆଜି କୁମ୍ଭ ରାଶି ପାଇଁ ସ୍ୱତନ୍ତ୍ରତା ଓ ବିଶ୍ୱାସର ସନ୍ତୁଳନ ଜରୁରୀ। ଆପଣ ଯେବେ ବେଶୀ ନିୟନ୍ତ୍ରଣ ଫିଲ୍ କରନ୍ତି, ମନ ଦୂର ଯିବାକୁ ଚାହୁଁଛି, କିନ୍ତୁ ଯେବେ ବେଶୀ ଦୂର ରହନ୍ତି, ପ୍ରେମରେ ଥଣ୍ଡାପଣ ଆସିପାରେ। ପାର୍ଟନର ସହ ନିଜର ଅପେକ୍ଷା ସ୍ପଷ୍ଟ କୁହନ୍ତୁ। ଭୟ ବା ସନ୍ଦେହ ଲୁକାଇ ରଖିବେ ନାହିଁ। ଏକ ସାଥିରେ ନବ ଅନୁଭବ ତିଆରି କରନ୍ତୁ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ନିଜକୁ ବାନ୍ଧିଦେବା ନୁହେଁ, ପ୍ରେମ ମାନେ ନିଜକୁ ବୁଝିନେବା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ କୁମ୍ଭରାଶି ପାଇଁ ନବ ଚିନ୍ତା ଏବଂ ଇନୋଭେସନର ଦିନ। ଜବ୍ରେ ନବ ଆଇଡିଆ ପ୍ରପୋଜ କରିବାର ସୁଯୋଗ ତୁରନ୍ତ ଗ୍ରହଣ ନ ହେଇପାରେ, କିନ୍ତୁ ଭବିଷ୍ୟତରେ ସେହି ଆଇଡିଆ ମୂଲ୍ୟବାନ ହେବ। ବ୍ୟବସାୟରେ ଟେକ୍ନୋଲୋଜି, ଅନଲାଇନ୍ ରିସର୍ଚ୍ଚ ସମ୍ବନ୍ଧିତ କାମରେ ଲାଭ। ଟିମ୍ ସହ କାମ କଲେ ସଫଳତା। ଧୈର୍ଯ୍ୟ ରଖିବା ବହୁତ ଜରୁରୀ। ଆଜି ବୀଜ ବୁଣିଯିବ, ଫଳ ପରେ ମିଳିବ। କ୍ୟାରିୟର।
କ୍ୟାରିୟରରେ କୁମ୍ଭରାଶି ଲୋକମାନେ ରୁଟିନ୍ରେ ବାନ୍ଧି ରହନ୍ତି ନାହିଁ। ଆପଣ ନବ ଶିଖିବା, ନବ ତିଆରି କରିବା ଚାହାନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ନିଜର ଅରିଜିନାଲିଟିକୁ ଦବାଇ ରଖିଦେଇ ତ ନାହିଁ? ମୁଁ ଅନ୍ୟମାନଙ୍କ ପଥ ଫଲୋ କରୁଛି କି ନିଜର? ଷ୍ଟୁଡେଣ୍ଟମାନେ, କ୍ରିଏଟିଭ୍ ଚିନ୍ତା ବେଶୀ, ଟ୍ରେଡିସନାଲ ଢଙ୍ଗ କଠିନ। ଅଲଗା ପଦ୍ଧତିରେ ଶିଖିବାରେ ସଫଳତା। ଆଜି ନିଜର ଅଲଗାପଣକୁ ସମ୍ମାନ ଦିଅନ୍ତୁ। ଘର, ପରିବାର ଲାଭ। ପରିବାରରେ କୁମ୍ଭରାଶି ଲୋକମାନେ ଅନେକ ବେଳେ ଭୁଲ ବୁଝା ହେଇଯାଆନ୍ତି। ଆପଣଙ୍କ ଚିନ୍ତାଧାରା ଅନ୍ୟମାନଙ୍କୁ ଅଲଗା ଲାଗିପାରେ। ଆଜି ପାରିବାରିକ ଆଲୋଚନାରେ ମତଭେଦ ଆସିପାରେ। ଶାନ୍ତ ଭାବରେ କଥା କହିଲେ ସମାଧାନ ଆସିବ। ବଡ଼ମାନଙ୍କ ସଲାହ ଉପକାରୀ ହେବ। ସ୍ମଲ୍ ଲାଭ: ଏକ ଭଲ ସୁଯୋଗ, ଏକ ଭଲ ସମ୍ପର୍କ, ମାନସିକ ସ୍ପଷ୍ଟତା। ସେହତ। ଆଜି ସେହତ ଦୃଷ୍ଟିରୁ ନର୍ଭସ୍ ତନାବ, ନିଦ୍ରାରେ ଅସୁବିଧା, ମନ କ୍ଳାନ୍ତ। ଉପାୟ: ସ୍କ୍ରିନ୍ ସମୟ କମ୍, ଗରମ ପାଣି, ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ। ବଡି କହୁଛି, ମନ ସ୍ଥିର ହେଲେ ଶରୀର ନିଜେ ସ୍ଥିର ହେବ। ଲକି କଲର ନୀଳ, ଆକାଶ ନୀଳ। Lucky number 11। Lucky direction ଉତ୍ତର ପୂର୍ବ। ନୀଳ ରଙ୍ଗ ଆଜି ଚିନ୍ତାକୁ ସ୍ପଷ୍ଟ କରିବ। ଆଜିର ଉପାୟ। ଆଜି ଶୁକ୍ରବାରର ଶୁଭ ଉପାୟ କୁମ୍ଭ ରାଶି ପାଇଁ: ଓମ୍ ଗୁରବେ ନମଃ 11 ଥର ଜପ, ଜ୍ଞାନ ସମ୍ବନ୍ଧିତ ପୁସ୍ତକ ବା ଲେଖା ଦାନ, ସନ୍ଧ୍ୟାବେଳେ ଦୀପ ଜାଳନ୍ତୁ, ନିଜର ନବ ଆଇଡିଆ କାଗଜରେ ଲେଖି ରଖନ୍ତୁ। ଏହା ଆପଣଙ୍କ ବୁଦ୍ଧି ଏବଂ ଦିଶାକୁ ମଜବୁତ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।